ଏଇ ଛୋଟ ଛୋଟ ବରା ଆଉ ଘୁଗୁନି।
କେମିତି କଣ ଟେଷ୍ଟ ଭାଇଙ୍କର?
ଟେଷ୍ଟ ବଢିଆ, ଭଲ। ଆଉ ଶସ୍ତା ନୁହଁ, ଏଡ଼ିକି ଏଡ଼ିକି ଟିକେ ଟିକେ ହେଇଛି, ସେ ଟଙ୍କାଟେ ଆଉ।
ତା ଦେହରେ ଖଟା ପାଣି ସବୁ ମିଶେଇକି ଅଛି।
ଖଟା ପାଣି ଟିକେ ଅଛି।
ହଁ, ସବୁ ବଢିଆ ହେଇକି ମିଶେଇକି ଅଛି, ଭଲ ଲାଗୁଛି ଖାଇବାକୁ ପୁରା।
ଭଲ ଲାଗୁଛି। ହଁ, ମାନେ ଦାନ୍ତ ନଥିବା ଲୋକ ଖାଇବା ପାଇଁ ବଢିଆ ଏଠି।
ବଢିଆ, ବୁଢା ଲୋକଙ୍କୁ ଭଲ।
ବୁଢା ଲୋକଙ୍କୁ ଭଲ। ଆମ ପାଖରେ ପହଞ୍ଚିଗଲା ଟଙ୍କିକିଆ ବରା, ଟଙ୍କିକିଆ ଆଳୁଚପ। ନମସ୍କାର, ଆମେ ଆଉ ଗୋଟେ ଫୁଡ ବ୍ଲଗରେ ପହଞ୍ଚିଛୁ। ନିମାପଡ଼ାରୁ ବାଲିପାଟଣା ଯିବା ବାଟରେ ଗୋଟେ ଜାଗା ପଡ଼େ ବସନ୍ତମାଳ। ସେ ଜାଗାରେ ଦିଲ୍ଲୀପ ଭାଇଙ୍କର ଗୋଟେ ଦୋକାନ ଅଛି, ଯୋଉଠି ଟଙ୍କିକିଆ ବରା, ଟଙ୍କିକିଆ ଆଳୁଚପ, ଶସ୍ତାରେ ଏମିତି ପିଆଜି, ଏମିତି ଆଉ ବହୁତ ପ୍ରକାର ଆଇଟମ ମିଳେ, ଯୋଉଟା କି ମାର୍କେଟ ଠାରୁ ପୁରା କମ ପଇସା। ହଁ, ସାଇଜ ଛୋଟ ହେଇପାରେ, କିନ୍ତୁ ବହୁତ ଟେଷ୍ଟି। ଆସନ୍ତୁ ଭାଇଙ୍କ ସହିତ କଥା ହେବା, ଯୋଉ ଖାଉଛନ୍ତି ଭାଇମାନେ ତାଙ୍କଠୁ ପଚାରି ବୁଝିବା ଆକ୍ଚୁଆଲି ଟେଷ୍ଟଟା କେତେ ରହୁଛି ଆର। ଭାଇ, ଆପଣଙ୍କ ନାଁଟା କଣ?
ଦିଲ୍ଲୀପ ସାହୁ।
ଦିଲ୍ଲୀପ ସାହୁ। କଣ ଏଠି ସବୁ ଚାଲିଛି, କଣ ଆଇଟମ ବନିଆ ହଉଛି?
ବରା, ପିଆଜି, ଚପ, କଟଲେଟ, ଚାଉମିନ, ସିଙ୍ଗଡ଼ା।
ସବୁ ଟଙ୍କାଟେ ନା?
ସିଙ୍ଗଡ଼ା, ବେଡ ଚପ୍ 5 ଟଙ୍କା।
ସିଙ୍ଗଡ଼ା, ବ୍ରେଡ 5 ଟଙ୍କା, ଆଉ ସବୁ ଟଙ୍କାଟେ। ଆମର ହଉଛି କେତେ ବର୍ଷ ଦୋକାନ ଏଇଟା?
6 ବର୍ଷର।
6 ବର୍ଷ ଦୋକାନ। ମାନେ ଏଇ ଟଙ୍କିକିଆ ଚାଲି ଆସିଛି।
ଟଙ୍କିକିଆ ଚାଲି ଆସିଛି।
ଏ ଟିକେ ଟିକେ ସାଇଜ କଲେ କଷ୍ଟ ହୁଏନି?
କଷ୍ଟ ତ ହୁଏ, କିନ୍ତୁ ଲୋକଙ୍କ ଚାହିଦା।
ଲୋକଙ୍କ ଚାହିଦା ଏଇଟା। ଏ ଜାଗାର ଆଡ୍ରେସଟା କଣ?
ଏଇଟା ବସନ୍ତମାଳ।
ମାନେ କୁଆଡୁ କେମିତି ଲୋକ ପହଞ୍ଚି ପାରିବେ ଏଠି ଆସି?
ନିମାପଡ଼ା ବାଲିପାଟଣା ରୋଡ।
ଏଇଠି ଆସି ପହଞ୍ଚିବେ, ଟଙ୍କିକିଆ ବରା, ପକୋଡି ସବୁ ଖାଇପାରିବେ ଏତେ ମହଙ୍ଗା ଯୁଗରେ। ସବୁ ତ ରେଟ୍ ବଢିଲାଣି, ପୁଣି ଟଙ୍କାଟା କେମିତି କଣ ଦଉଛନ୍ତି?
ଚାଲିଛି, ଆରମ୍ଭରୁ ଚାଲିଛି, ଚାଲିଛି ଆଉ।
ଚାଲିଛି। ଲାଭ?
ଲାଭ ତ ଯାଏ।
ଟଙ୍କାଟେ ବି ଲାଭ ହୁଏ, ଚଲେ ସେଇଟା।
ଚାଲେ।
ଠିକ ଠାକ ହୁଏ।
ଆଗରୁ ଟିକେ ଅଧିକା ହଉଥିଲା ନା, ରେଟ୍ ଆସୁ ଆସୁ ଟିକେ କମ ହଉଛି, ଚାଲିଛି ଆଉ।
କମ ଟିକେ ହଉଛି। ମାନେ ବେଶୀ ବିକ୍ରି ବରା ନା ଆଳୁ ଚପ୍ ନା ଆଉ କଣ?
ପିଆଜି, ଆଳୁ ଚପ୍।
ବେଶୀ ବିକ୍ରି।
ବେଶୀ।
ବ୍ରେଡ ଚପ୍, ସିଙ୍ଗଡ଼ା ଟିକେ କମ ବିକ୍ରି, ଟଙ୍କାଟେ ବୋଲି।
ଆଜ୍ଞା।
ହଁ, ଟଙ୍କାଟେ ଅଧିକା ବିକ୍ରି। ଆଉ ସାଇଜ ଛୋଟ ହେଲେ କ୍ରିପ୍ସି ଲାଗେ, ଟେଷ୍ଟି ଲାଗେ, ଏଟା ସତ ଏଇଟା?
ଟେଷ୍ଟି।
ଟେଷ୍ଟି ଲାଗିବ ନା? ଆମେ ଖାଇବା, ଦେଖିବା କେମିତି କଣ ଲାଗୁଛି। ଆମ ପାଖରେ ପହଞ୍ଚିଗଲା ଟଙ୍କିକିଆ ବରା, ଟଙ୍କିକିଆ ଆଳୁଚପ, ଆଉ ଗୋଟେ ଟଙ୍କିକିଆ କଟଲେଟ। ତା ସହିତ ଟିକେ ଖଟା ପାଣି ଦିଆଯାଇଛି ଭାଇଙ୍କର, ଆଉ ଟିକେ କଞ୍ଚା ଲଙ୍କା ଚକଟା ଦିଆଯାଇଛି। ଟେଷ୍ଟ କରିବା କେମିତି କଣ ଟେଷ୍ଟ। ଗୋଟେ ବଢିଆ କଥା ହେଲା, ଏଠି ବରା ଫରା ବା ଆମର ଯୋଉ ଆଳୁଚପ ଭାଙ୍ଗିବାକୁ ପଡିବନି, ଡାଇରେକ୍ଟ ଗୋଟା ବାଟିରେ ପୁରେଇବେ। ବରା ବିରି ବାସ୍ନା ହଉଛି, ପୁରା ପାଟିରେ ଗଲେ ମିଳେଇ ଯାଉଛି। ହାର୍ଡ ନୁହଁ, ପୁରା ସଫ୍ଟ ସବୁ ଅଛି। ଏବେ ଆଳୁ ଚପର ପାଳି। ଗୋଟେ ପ୍ଲସ୍ ପଏଣ୍ଟ, ମାନେ ଛୋଟ ଛୋଟ ଜିନିଷ ପାଟିରେ ପକେଇବେ, ମିଳେଇ ଯିବ, ରହୁନି ପାଟିରେ ଇଏ। ତେଣୁ ଯୋଉ ଖଟା ପାଣିଟା ରହୁଛି, ତାର ବଢିଆ ଗୋଟେ ଫ୍ଲେଭର ଆସୁଛି, ବାସ୍ନା ଗୋଟେ ଆସୁଛି, ଆଉ ଗୋଟେ ଚଟପଟା ବି ଲାଗୁଛି। 20 ଟଙ୍କାର ଜିନିଷ କିନ୍ତୁ ପୁରା ମନ ଖୁସି କରିଦବ। କଟଲେଟ ଟିକେ ଟାଣ ଅଛି ବରା ଆଉ ଆଳୁଚପ ଅପେକ୍ଷା, ମାନେ ଭିଡ଼ିଲେ ଲମ୍ବିଲା ଭଳିଆ ଲାଗୁଛି, ତା ଟେଷ୍ଟ ଅଲଗା ଆସୁଛି। କିନ୍ତୁ ବରା ଆଳୁଚପ ପାଟିରେ ପକେଇଲା ମାନେ ମିଳେଇ ହିଁ ଯାଉଛି। ଗୋଟେ ବରା ଖାଇବା। ବଢିଆ ଟେଷ୍ଟି। ଆଉ ଗୋଟେ ବହୁତ ବଡ଼ କଥା ହେଲା ଦାମ। ଟଙ୍କାଟରେ ଏ ମହଙ୍ଗା ସମୟରେ ଏ ଜିନିଷ ମିଳିବା କଷ୍ଟ, ଆପଣ ଆଉ କୋଉଠି ପାଇବେନି। ଆମେ ପାଇଛୁ ତ ଖାଇଯିବୁ ଆଉ। ତ ଖାଉଛେ, ବହୁତ ଭଲ, ଲୋଭ ସମ୍ଭାଳି ହଉନି, ଖାଇ ଚାଲିଛେ। କିନ୍ତୁ ଆମେ ଖାଇସାରିଲା ପରେ ପୁଣି ପଚାରି ବୁଝିବା ଯୋଉ ଭାଇମାନେ ଟିକେ ଖାଉଛନ୍ତି ତାଙ୍କୁ କେତେ ଭଲ ଲାଗୁଛି। ମଉସା, କଣ ନଉଛନ୍ତି?
ଏଇ ଛୋଟ ଛୋଟ ବରା ଆଉ ଘୁଗୁନି।
କେମିତି କଣ ଟେଷ୍ଟ ଭାଇଙ୍କର?
ଟେଷ୍ଟ ବଢିଆ, ଭଲ।
ବଢିଆ।
ସମସ୍ତେ ନଉଛନ୍ତି, ହଁ।
ସମସ୍ତେ ନଉଛନ୍ତି ଏଠି?
ହଁ, ସମସ୍ତେ ନଉଛନ୍ତି।
ଆଉ ସବୁଠୁ ବରା ନା ଆଳୁଚପ ନା କଣ ଭଲ ଲାଗେ ଏଠି କଣ?
ବରା, ବରା, ବରା ଚପ।
ବରା ଚପ ଭଲ ଲାଗେ।
ହଁ।
ଆଉ ସବୁ ତାଠୁ ଟିକେ କମିବ ଆଉ।
ହଁ।
କିନ୍ତୁ ଟଙ୍କାଟେରେ ମିଳିଯାଉଛି।
ହଁ, ଟଙ୍କାଟା କିନ୍ତୁ ଭଲ, ଶସ୍ତା।
ହଁ, ଶସ୍ତା।
ଆଉ ଶସ୍ତା ନୁହଁ, ଏଡ଼ିକି ଏଡ଼ିକି ଟିକେ ଟିକେ ହେଇଛି ସେ ଟଙ୍କାଟା ଆଉ।
ଶସ୍ତା କିନ୍ତୁ।
ହଁ, ଶସ୍ତା।
ଭାଇ, କଣ ଖାଉଛନ୍ତି?
ମୁଁ ଖାଉଛି ବରା, ଆଳୁଚପ।
ଆଉ ଘୁଗୁନି।
ଘୁଗୁନି, ତା ଦେହରେ କଟଲେଟ୍ ଅଛି, ସବୁ ମିଶେଇକି ଖାଉଛି ଆଉ।
କେମିତି କଣ ଟେଷ୍ଟ କଣ?
ଟେଷ୍ଟ ବଢିଆ।
ବଢିଆ। କେତେ ଟଙ୍କାର ଖାଇଲେ ଆଜି?
ମାତ୍ର ବହୁତ କମ ପଇସା, ମାତ୍ର 20 ଟଙ୍କା।
20 ଟଙ୍କାରେ ପୁଳେ ବରା, ପୁଳେ ପିଆଜି, କଟଲେଟ୍ ବି ଅଛି।
ହଁ।
ଆଳୁଚପ ବି ଅଛି।
ହଁ, ତା ଦେହରେ ଖଟା ପାଣି ସବୁ ମିଶେଇକି ଅଛି।
ଖଟା ପାଣି ଟିକେ ଅଛି।
ହଁ, ସବୁ ବଢିଆ ହେଇକି ମିଶେଇକି ଅଛି, ଭଲ ଲାଗୁଛି ଖାଇବାକୁ ପୁରା।
ଭଲ ଲାଗୁଛି। କେତେ ବର୍ଷ ହେଲାଣି ଖାଉଛନ୍ତି ଆପଣ?
ଏଇଠି ମୋତେ 6 ବର୍ଷ ହେଲାଣି ଖାଇଲିଣି।
ଭଲ ଲାଗୁଛି। କଣ ଖାଉଛ?
ବରା, ତରକାରୀ।
କେମିତି କଣ ଲାଗୁଛି ଟେଷ୍ଟ?
ଭଲ ଲାଗୁଛି।
ମାନେ କେତେ ବର୍ଷ ହେଲାଣି ଖାଉଛ ଆପଣ?
ହଁ, କେବେଠାରୁ।
କେବେଠୁ ଖାଉଛନ୍ତି?
ହଁ।
ମାନେ ଟେଷ୍ଟଟା ରେଟ୍ ଟୁ ଅନୁଯାୟୀ ଭଲ ଅଛି ନା ଖରାପ ଅଛି?
ଭଲ ଅଛି।
ଭଲ ନା ବଢିଆ?
ବଢିଆ।
ବଢିଆ। ମଉସା, କଣ ଖାଉଛନ୍ତି?
ବରା, ପିଆଜି, ଚପ।
ସବୁ ଟଙ୍କିକିଆ?
ହୁଁ, ସବୁ।
ସବୁଠୁ ଭଲ କଣ ଲାଗୁଛି ଏଠି?
ପିଆଜିଟା ଭଲ ଲାଗୁଛି।
ପିଆଜି ଭଲ ଲାଗୁଛି ଆପଣଙ୍କୁ। ଆଉ ବରାଟା ପୁରା ସଫ୍ଟ, ପାଟିରେ ପାଟି ମିଳେଇ ଯାଉଛି?
ହୁଁ।
ମିଳି ଯାଉଛି ନା?
ମିଳି ଯାଉଛି।
ହଁ, ମାନେ ଦାନ୍ତ ନଥିବା ଲୋକଙ୍କୁ ଖାଇବା ପାଇଁ ବଢିଆ ଏଠି।
ବଢିଆ, ବୁଢା ଲୋକଙ୍କୁ ଭଲ।
ବୁଢା ଲୋକଙ୍କୁ ଭଲ। ଆପଣ ସବୁଦିନ ଖାଆନ୍ତି ନା କଣ କେମିତି, କେତେବେଳେ ଖାଆନ୍ତି?
ଯେତେବେଳେ ଯାଏ ଆସି ଖାଏ।
ଖାଆନ୍ତି। ଆମେ ଆଜି ଖାଉଥିଲେ ବସନ୍ତମାଳା ଛକରେ ଟଙ୍କିକିଆ ବରା। ଏ ମହଙ୍ଗା ଯୁଗରେ ଗୋଟେ ଶସ୍ତା ଜିନିଷ, ଆଉ ଟେଷ୍ଟ ବି ବଢିଆ ଥିଲା। ସବୁଠୁ ଗୋଟେ ପଜିଟିଭ ପଏଣ୍ଟ ଥିଲା, ପାଟିରେ ପକେଇଲେ ନା ମିଳେଇ ଯାଉଥିଲା। ସତରେ ଜବରଦସ୍ତ ଥିଲା। ଲୋକମାନେ ବି କହୁଥିଲେ କେତେ ଥିଲା ଟେଷ୍ଟି। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି,